ଚିର ନିଦ୍ରାରେ ବାଲିଆପାଳର ସୁଯୋଗ୍ୟ ସନ୍ତାନ ଜୟନାରାୟଣ ମହାନ୍ତି। ଶନିବାର ପୂର୍ବାହ୍ନରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ହାସିମପୁର ଗ୍ରାମର ତଥା ବାଲିଆପାଳ ଅଞ୍ଚଳର ବିକାଶ ପୁରୁଷ ଓ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତିଙ୍କର ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ସେ ଦୀର୍ଘ ଦିନ ଧରି କିଡନୀ ଜନିତ ରୋଗରେ ଆକ୍ରାନ୍ତ ଥିଲେ। ମାତ୍ର ଅଳ୍ପ ଦିନ ପୂର୍ବରୁ ଗୁରୁତର ଅସୁସ୍ଥ ହୋଇ ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କର ମୃତ୍ୟୁ ଖବର ପ୍ରସାର ହେବା ପରେ ବାଲିଆପାଳ ଅଞ୍ଚଳରେ ଶୋକର ଛାୟା ଖେଳାଇ ଯାଇଛି। ସେ ବାଲିଆପାଳ ଅଞ୍ଚଳରେ ବିକାଶର ଧାରାକୁ ଆଗେଇ ନେବା ପାଇଁ ଲମ୍ବା ତାଲିକା ପ୍ରସ୍ତୁତ କରିଥିଲେ। ସବୁଠି ସେ ମୋ ବାଲିଆପାଳ ଏବଂ ବାଲିଆପାଳ ଓ ଜଳେଶ୍ୱର ଅଞ୍ଚଳବାସୀ ମୋ ପରିବାର ବୋଲି କହୁଥିଲେ। ଏହି ଅଞ୍ଚଳର ବିକାଶ ଛଡ଼ା ତାଙ୍କ ମୁହଁରେ ଆଉ କିଛି ଶୁଭୁନଥିଲା। ଯେତେବେଳେ ବାଲିଆପାଳ ବ୍ଲକ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ଥିଲା, ସେହି ସମୟ 1995ରୁ 2000 ଏବଂ 2000ରୁ 2004 ଦୁଇଥର ବିଧାୟକ ହୋଇ ବିକାଶର ଲମ୍ବା ଫର୍ଦ୍ଦ ଛାଡ଼ି ଯାଇଛନ୍ତି। ବିଧାୟକ ପୂର୍ବରୁ ବାଲିଆପାଳ ବିଇଡ଼ି କଲେଜ, ପରେ ବାଲିଆପାଳ ଫିଜିକାଲ କଲେଜ, ଲକ୍ଷ୍ମୀପ୍ରିୟା ମହିଳା ମହାବିଦ୍ୟାଳୟ, ସୁବର୍ଣ୍ଣରେଖାଠାରେ ପୋଲ, ବାଲିଆପାଳ ଅଞ୍ଚଳରେ ବିଖ୍ୟାତ ଜଗନ୍ନାଥ ମନ୍ଦିର ଏବଂ ରଥଯାତ୍ରା ଆରମ୍ଭ କରିବା ସହିତ କେତେ ଗୁଡ଼ିଏ ଅନୁଷ୍ଠାନ ସହିତ ମନ୍ଦିର ଗଢ଼ିଛନ୍ତି, ତାର ହିସାବ ନାହିଁ। ତାଙ୍କ ବିକାଶ ଧାରାକୁ ବସ୍ତା ବାଲିଆପାଳ ଜଳେଶ୍ୱର ଅଞ୍ଚଳର ଜନସାଧାରଣ କେବେ ଭୁଲି ପାରିବେ ନାହିଁ। ଶ୍ରୀ ମହାନ୍ତିଙ୍କର ବିୟୋଗରେ ବରିଷ୍ଠ ସାମ୍ବାଦିକ ପ୍ରଦୀପ କୁମାର ଜେନା, ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ କୁମାର ଦାସ, ଯୁବ ସମାଜସେବୀ ରିଙ୍କୁ ରଞ୍ଜନ, ବେତଗଡ଼ିଆ ପଞ୍ଚାୟତର ପୂର୍ବତନ ସରପଞ୍ଚ ଗୌତମ ପରିଡ଼ା, ସ୍ୱାଭିମାନୀ ବାଲିଆପାଳ ମଞ୍ଚର ସମ୍ପାଦକ ଦେବାଶିଷ ଗୋବିନ୍ଦ ପାତ୍ର, ଗୌରୀଶଙ୍କର ପାତ୍ର, ଭଗବାନ ପାଢ଼ୀ, ବିକ୍ରମ କେଶରୀ ଦେ, ପ୍ରିୟନାଥ ସେଠୀ, କାଳୀଚରଣ ଦେ, ପୂର୍ବତନ ସରପଞ୍ଚ ମଧୁସୂଦନ ବାରିକ, ପୂର୍ବତନ ସରପଞ୍ଚ ମୁରଲୀ ମୋହନ ସାହୁ, ସାମ୍ବାଦିକ ପ୍ରଫୁଲ୍ଲ ପାତ୍ର, ବାଲେଶ୍ୱର ଏମ୍ପି ପ୍ରତାପ ଷଡ଼ଙ୍ଗୀ, ପୂର୍ବତନ ଏମ୍ପି ଖାରବେଳ ସ୍ୱାଇଁ, ପୂର୍ବତନ ଏମ୍ପି ରବୀନ୍ଦ୍ର ଜେନା, ବିଧାୟକ ନିତ୍ୟାନନ୍ଦ ସାହୁ, ମହିଳା ବିଜେଡ଼ି ରାଜ୍ୟ କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନା, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଅଜୟ କୁମାର ସାହୁ, ରବିନାରାୟଣ ମହାନ୍ତି, ସୁଶାନ୍ତ ପାତ୍ର, ବିଜୟ ନାୟକ, ଶ୍ୟାମପ୍ରସାଦ ବେହେରା, ମହେଶ୍ୱର ଜେନା, ଅରବିନ୍ଦ ବେହେରା, ନିଶାକର ସେଠୀ ପ୍ରମୁଖ ଶୋକବ୍ୟକ୍ତ କରିବା ସହିତ ଅମର ଆତ୍ମାର ସଦ୍ଗତି ପାଇଁ କାମନା କରିଥିଲେ। ମୃତ୍ୟୁ ବେଳେ ଉଭୟ ପୁତ୍ର ସତ୍ୟକାମ ମହାନ୍ତି ଏବଂ ଦିବ୍ୟକାମ ମହାନ୍ତି ପିତାଙ୍କ ପାଖରେ ଉପସ୍ଥିତ ଥିଲେ। ସ୍ୱର୍ଗତ ମହାନ୍ତି ଦୀର୍ଘଦିନ ଧରି କଂଗ୍ରେସରେ ଥିବାବେଳେ 2019 ସାଧାରଣ ନିର୍ବାଚନର କିଛି ପୂର୍ବରୁ ଭାଜପାରେ ସାମିଲ ହୋଇଥିଲେ। ତାଙ୍କର ଶେଷକୃତ୍ୟ ନିଜ ମାଟି ହାସିମପୁରରେ ସମ୍ପନ୍ନ ହୋଇଥିଲା। ଜ୍ୟେଷ୍ଠ ପୁତ୍ର ସତ୍ୟକାମ ପିତାଙ୍କର ମୁଖାଗ୍ନି ଦେଇଥିଲେ।
ଜୟନାରାୟଣ ଭାଇ ଜଣେ ଲୋକନେତା ଥିଲେ, ଜଣେ ଭଲ ନେତା ଥିଲେ। କେବଳ ବାଲେଶ୍ୱରରେ ନୁହେଁ, ବାଲିଆପାଳରେ ନୁହେଁ, ସାରା ଓଡ଼ିଶା ତାଙ୍କୁ ଭଲ ଭାବରେ ଜାଣିଛନ୍ତି। ସେ ଜଣେ ଭଲ ନେତା। ତାଙ୍କର ଦେହାନ୍ତରେ ଭାରତୀୟ ଜନତା ପାର୍ଟିର ବହୁତ ବଡ଼ କ୍ଷତି ହେଇଛି, ଅପୂରଣୀୟ କ୍ଷତି ହେଇଛି। ମୁଁ ଏତିକି ପ୍ରାର୍ଥନା କରିବି ଭଗବାନଙ୍କ ପାଖରେ, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ, ତାଙ୍କ ପରିବାର ସୁଖରେ ରୁହନ୍ତୁ।
ଜୟନାରାୟଣ ମହାନ୍ତି ସ୍ୱର୍ଗତ ବର୍ତ୍ତମାନ ହେଇଛନ୍ତି। ସିଏ ଆମ ବାଲେଶ୍ୱର ଜିଲ୍ଲାର ଜଣେ ଦୁଃସାହସିକର ପ୍ରତୀକ ନେତା ଭାବରେ ଏବଂ ଆଜି ତାଙ୍କ ବିୟୋଗ ନିଶ୍ଚିତ ଭାବରେ ବାଲେଶ୍ୱର ଜଣେ ଦୁଃସାହସିକ ଏବଂ ଜଣେ ଜନନାୟକକୁ ହରେଇଛି। ତାର ପୂରଣ ହେବା ନିକଟ ଭବିଷ୍ୟତରେ ଅସମ୍ଭବ, ସେଭଳିଆ ନେତା ମିଳେ ନାହିଁ। ଏବଂ ତାଙ୍କର ପରିଚୟ ହେଉଛି କଂଗ୍ରେସ। କଂଗ୍ରେସ କହିଲେ ଜୟନାରାୟଣ ମହାନ୍ତି, ଜୟନାରାୟଣ ମହାନ୍ତି କହିଲେ କଂଗ୍ରେସ। ପରିବର୍ତ୍ତିତ ରାଜନୈତିକ ପରିସ୍ଥିତିରେ ସେ ବିଜେପି ଦଳକୁ ଯାଇଥିଲେ, କିନ୍ତୁ ଆଜି ସେଇଥିପାଇଁ ଦଳ ମତ ନିର୍ବିଶେଷରେ ସମସ୍ତ ଦଳର ଆପଣମାନେ ଦେଖୁଥିବେ କିଭଳି ଭାବରେ ସବୁ ନେତୃସ୍ଥାନୀୟମାନେ ଆସି ଉପସ୍ଥିତ ହେଇଛନ୍ତି। ଏଇଟା ହେଉଛି ତାଙ୍କର ଯାହା ତାଙ୍କର ଧର୍ମ, ସେଇଟାକୁ ସେ ଧର୍ମଟାକୁ ପ୍ରମାଣିତ କରିଛନ୍ତି, ଯେଉଁଥିପାଇଁ କି ଆଜି ସମସ୍ତେ ତାଙ୍କ ପାଖରେ ଉଜାଡ଼ି ଯାଇଛନ୍ତି ଏବଂ ବାଲେଶ୍ୱର ଜିଲ୍ଲା ଜଣେ ବିଶିଷ୍ଟ ଜନନାୟକକୁ ହରାଇଛି।
ମୋ ପାଇଁ ସେ ଜୟନାରାୟଣ ଭାଇ ଦୀର୍ଘ 25ରୁ 27 ବର୍ଷ ଅନ୍ତରଙ୍ଗ ଭାବେ କାର୍ଯ୍ୟ କରିଛୁ। ମୋ ପାଇଁ ଏଇଟା ଗୋଟେ ବ୍ୟକ୍ତିଗତ କ୍ଷତି, ରାଜନୀତିରୁ ଉର୍ଦ୍ଧ୍ୱରେ। ଧନ୍ୟବାଦ।